ଆଜି ମୋଦି ନବୀନ ସାକ୍ଷାତ। ଆଜି ପ୍ରଧାନମନ୍ତ୍ରୀ ଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟକୁ ନେଇ ଆଲୋଚନା ହୋଇପାରେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟ ପାଇଁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ଭେଟିବେ ମୁଖ୍ୟମନ୍ତ୍ରୀ ଅପରାହ୍ନ 4:30ରେ। ବିଭିନ୍ନ ସରକାରୀ କାର୍ଯ୍ୟକୁ ନେଇ ଆଜି ଆଲୋଚନା ହୋଇପାରେ ବୋଲି ସୂଚନା ମିଳୁଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଭେଟିବେ। ସରକାରୀ କାର୍ଯ୍ୟକୁ ନେଇ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସରକାରୀ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିବା ସୂଚନା ରହୁଛି। ପ୍ରଧାନମନ୍ତ୍ରୀ ଭେଟିବେ ଆଜି ଅପରାହ୍ନ 4:30 ସମୟରେ। କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ସ୍ଥାନ ପାଇବ, ତାହା ହେଉଛି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, ସରକାରୀ କାର୍ଯ୍ୟରେ ଆଜି ଯାଇଛନ୍ତି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭେଟିବେ, କ'ଣ ରହୁଛି ଗସ୍ତ ସୂଚୀ?
ଦେଖନ୍ତୁ, 4:30ରେ ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ସାକ୍ଷାତକାର ହେବ ଏବଂ ଦେଖିବେ ଏହା ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ରହିଛି। 3 ଦିନିଆ, ଗତକାଲିଠୁ 3 ଦିନିଆ ସରକାରୀ ଗସ୍ତରେ ମଧ୍ୟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ 13 ତାରିଖ ଦିନ ଓଡ଼ିଶା ଫେରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି 4:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନବୀନ ପଟ୍ଟନାୟକ ସାକ୍ଷାତ କରିବେ। କୁହାଯାଉଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ତିନିଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ପ୍ରଥମତଃ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଟିକେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ମଧ୍ୟ ବାରମ୍ବାର ମଧ୍ୟ ସ୍ୱର ଉତ୍ତୋଳନ କରୁଛି। ଏ ସଂକ୍ରାନ୍ତରେ କେନ୍ଦ୍ର ମଧ୍ୟ ହସ୍ତକ୍ଷେପ ଲୋଡୁଛି, କେନ୍ଦ୍ର ମଧ୍ୟ ସହଯୋଗ ଲୋଡୁଛି ଯେ ବର୍ତ୍ତମାନ ଯେତିକି ଘର ଯୋଗାଇ ଦିଆଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ଅଧିକ ଘର ଯେତିକି ବେନିଫିସିଆରୀ ରହିଛନ୍ତି, ଆହୁରି ମଧ୍ୟ ପ୍ରାୟ 3 ଲକ୍ଷ ଘର ଆବଶ୍ୟକ ପଡୁଛି। ଏ ସଂକ୍ରାନ୍ତରେ ବିଭିନ୍ନ ଫୋରମରେ ଦାବି କରିବା ସହିତ ଏହାକୁ ନେଇ ପ୍ରତିବାଦ ମଧ୍ୟ କରିଛି। ଯାହା ସୂଚନା ମିଳୁଛି, ଏ ସଂକ୍ରାନ୍ତରେ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନିପନ ଷ୍ଟିଲ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଯେତେବେଳେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଦେଖିବେ ଯୋଉ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ନେଇ ନିପନ ଷ୍ଟିଲ୍ ଯେହେତୁ ଆଗ୍ରହ ପ୍ରକାଶ କରିଛି, ତେଣୁ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଲୋଚନା ହେବାର ଏକ ସମ୍ଭବତଃ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇଭଳି ଦେଖିବେ ତିନିଟି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଯେ କେଉଁ କେଉଁ ପ୍ରସଙ୍ଗରେ ଉଭୟ ନେତାଙ୍କ ବା ଦୁଇ ପ୍ରଶାସନିକ ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ଏଯାବତ ଯାହା ସୂଚନା ରହୁଛି, ତିନିଟି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏବଂ ଦେଖିବେ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିବେ। ଯେହେତୁ ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗ ଯୋଉ ପ୍ରକଳ୍ପ ଗୁଡ଼ିକ ଚାଲିଛି, ତେଣୁ ସହଭାଗିତାରେ ଯୋଉ ପ୍ରକଳ୍ପ ଚାଲିଛି ତାର ମଧ୍ୟ ସମୀକ୍ଷା କରିବେ। ଯୋଉ ଦିଲ୍ଲୀରେ ମଧ୍ୟ ଏ ନେଇ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ଏଇଭଳି ଦେଖିବେ 3 ଦିନିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଗତକାଲି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡି ସାରିଛନ୍ତି ଏବଂ 13 ତାରିଖ ଦିନ ଫେରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି 4:30 ଯୋଉ ବୈଠକ ହବ, ସମସ୍ତଙ୍କ ମଧ୍ୟ ନଜର ରହିଛି। ଯେହେତୁ ଦୁଇ ପ୍ରଶାସନିକ ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେଉଛି ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ, ତେଣୁ ସମସ୍ତଙ୍କର ମଧ୍ୟ ନଜର ରହିଛି ଯେ ଏଇ ଆଲୋଚନାରୁ କଣ ନିଷ୍କର୍ଷ ବାହାରୁଛି। ହୁଏତ ମୁଖ୍ୟମନ୍ତ୍ରୀ ଆଉ କିଛି ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି, କିଛି ଦାବି ମଧ୍ୟ ରଖିପାରନ୍ତି। ହୁଏତ ବିଭିନ୍ନ ସମୟରେ ଦେଖିବେ ରାଜ୍ୟକୁ କେନ୍ଦ୍ର ଯେଉଁଭଳି ଭାବେ ଅବହେଳା କରିଥିବା ମଧ୍ୟ ବିଜେଡି ଦାବି କରୁଛି। ହୁଏତ ରାଜ୍ୟକୁ ଯେତିକି ଆସିବା କଥା ଅନୁଦାନ ହୁଏତ ତାହା କମିଛି ବୋଲି ମଧ୍ୟ ବିଜେଡି କହୁଛି। ହୁଏତ ଏ ସମସ୍ତ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି।
ଅପରାହ୍ନ 4:30ରେ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ତିନୋଟି ପ୍ରସଙ୍ଗ ଆଜି ଆଲୋଚନାରେ ସ୍ଥାନ ପାଇବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ନିପନ ଷ୍ଟିଲ୍ କୁହନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଉ କେଉଁ ପ୍ରସଙ୍ଗ ଉଠାଇବେ, କେଉଁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ତା ଉପରେ ନଜର ରହିବ। ଅଜେଶ, ପରବର୍ତ୍ତୀ ସମୟରେ ଫେରୁଛୁ। ବଲାଙ୍ଗୀର ଉପକଣ୍ଠ ବିଷ୍ଣୁମୁଣ୍ଡାରେ ବନ୍ଧ ଭୁଶୁଡ଼ିବା ଘଟଣାରେ କମୁଛି ଜଳସ୍ତର, ହେଲେ ଏବେ ବି ଅନେକ।